ସାନ ରୂପା ସକାଳୁ ସକାଳୁ ପିଉଛି ଲେମନ୍ ଟି। ଏଠି ବଜ୍ରାସନରେ ବସିକି ନେଇ ବଜ୍ରାସନ ବସି ଲେମନ୍ ଟି ପିଉଛି। ବୁଦ୍ଧିଆ ପିଲାଟା। ଆଉ ସକାଳୁ ସକାଳୁ କ'ଣ କୁହ?
କ'ଣ କହିବି?
କ'ଣ ହେନଟେନ୍? ମୋ ଚା। ବାପା, କ'ଣ?
ଗାଧୁଆ କରିବା, ଅଫିସ୍।
ହଁ, ଅଫିସ୍ ଟାଇମ୍ ହେଇଗଲାଣି, 8:30 ହେଲାଣି। ହଁ ବା, 8:30ରୁ ଖରା ଦେଖୁନୁ, ଲାଗୁଛି ଯେମିତି 1 ଖଣ୍ଡେ ବାଜିଲାଣି ଖରା। ମୁଁ ଯେ ଠିକ୍ ଶୋଇକି ଉଠିଲା ଦେଖାଉ, ତୁ ଦେଖାଉନୁ।
ଗାଧୋଇ ପାଧେଇ ଭଳିଆ ଦେଖାଯାଉଛି।
ଏଁ?
ଗାଧେଇଲା ଭଳିଆ।
ବହୁତ ସମୟ ଶୋଇକି ଉଠିଲା ଦେଖାଉ ତୁ, ଲାଗୁଛି ସାଙ୍ଗେ ସାଙ୍ଗେ ଶୋଇକି ଉଠିଛି।
କହୁଟା କହୁଥିଲୁ।
ଆମର ଇଟିଲି, ବରା, ତରକାରୀ। ମୁଁ ପଟେ ଅନେଇଲୁ, ବୋପା ବାମୁଣୀ ଚନ୍ଦନ ଟୋପା ମାରିଛି। ଏଠି କାଲି ଏଠି ବଡ଼ ସିନ୍ଦୁର ଟୋପା ଥିଲା, ଆଜି ଏଠି ବଡ଼ ଚନ୍ଦନ ଟୋପା ମାରିଛି। ସାର୍ଟ ମତେ କହିଲୁ ଆଇରନ୍ କରି ଟଙ୍ଗେଇଛି, ପିନ୍ଧିଲୁନି କ'ଣ ପାଇଁ?
ପ୍ୟାଣ୍ଟ ନାହିଁ ତା ସାଙ୍ଗରେ, ପିନ୍ଧି କ'ଣ?
ପ୍ୟାଣ୍ଟ ନାହିଁ ମୋର। ଏଇ ଯେଉଁ ଜିନ୍ସ ପ୍ୟାଣ୍ଟଟା ପିନ୍ଧିଦେବୁ, ଏଇ ଯେଉଁ ପ୍ୟାଣ୍ଟଟା ଥୁଏନି, ଏଇଟା ପିନ୍ଧିଦେବୁ, ଦୋକାନ ପିନ୍ଧିକି ପଳେଇବୁ ଏଇଟା।
କୋଉଟା? ଧଳାଟା?
ଏ ଧଳା ନୁହଁ, ଏଇଟା ଏଇ ଯେଉଁ ଜିନ୍ସ କଲର୍ଟା ଏମିତିଆ, ଏଇ ଯେଉଁ ବ୍ଲୁ ବ୍ଲୁ ଯେଉଁ ଅଛି କଲର୍ଟା, ଏଇ କଲର୍ଟା ଏଇଟା ପିନ୍ଧିକି ପଳେଇବୁ ଦୋକାନ, ହେଲା? ପିନ୍ଧିବିନି ତାକୁ। ତାର ଏଇ ଜାଗାଟା ପୁରା ଢିଲା, ଏଇ ଜଙ୍ଘ ଜାଗାଟା ପୁରା ଢିଲା, ଖସି ଯାଉଛି ଖାଲି, ଅବାଗିଆ ଲାଗୁଛି ମୋତେ ପିନ୍ଧିବାକୁ। ମାଲୋ, କ'ଣ କଲା ଲୋ? ସବୁ ଲଙ୍କା ଚକଟିଲା ଲୋ। ଏରେ ଖତରନାକ ପିଲା ତୁ। ଇଟିଲି ଖା, ଇଟିଲି। ଏଇ ତରକାରୀ ସବୁ ଢାଳି ହେଇଯାଇଛି ଇଟିଲି ସାରା।
ହଁ ବା।
ମସଲା ଟିକେ ବାଟି।
କୋଉଠୁ?
ମତେ ଡର ଲାଗୁଛି, ନିଆଁ ଚକିବି।
ଡେଉଁରିଆ କହୁନୁ ଆଣିବୁ ବାବା ଠାରୁ। ହଁ, ବରା ନାହିଁ ମାତ୍ର ବରା ହେଲା।
ରାଗ ଲଗାଟା ବାଗ ବାଛି ଦେଇ ଦେଇଛୁ।
ହେଇନି, ରାଗ ହେଇନି ନା।
ଜମା ଲଙ୍କା ନେଇକି ଆସିବେ।
ଫେସା ହଉଛି, ମିଶିବନି।
ତାକେ ଭୁଲ ଯଦି ମୁହଁ ଲଗେଇଦବ, 14 ବର୍ଷ ଦେଖିଦବ।
ବାବୁ ଟିକେ ଦେଇଦଉ।
ଖୋଜିନା ହଳଦୀ ନା।
ଲଗେଇ।
ଲଗା ଭଲ। ଗୋଟେ ଥର ତ ଲଗେଇବ।
ଛାଡ଼ିଦବ ହଳଦୀ ଲଗା ଆଉ। ହଁ, ମ କୁ ହେଲା ଫୋନ ଦେଖିବ। ମିଶେଇଦବୁ।
ଚାଲୁ ଆଉଥରେ ଭାବୁ।
କାଲି ଆଉ ଉଠେଇଲେନି। ମୁଁ ଆସେ ଖରା ବେଳକୁ।
ମା, ତରକାରୀ ନଉନା।
ନା, ଫୋନ କରିଥିଲି, ପଚାରିଲି, କାନ୍ଦିଲା ଯେ କହୁ। ଦାନ୍ତ କାଇଁ ଆରମ୍ଭ ହଉଛି ଏଇଗା, ଭଲ ହେଇଯିବନି। ତାକୁ ବି ଭଲ ହେଇଯାଉ। ଦେବ କତିକି ଫୋନ କରିଥିଲି, ଦେବ ଫୋନ ଉଠଉନି।
ହିମ୍ସ ବାହାରକୁ ଯିବାକୁ ପଡ଼ିବ।
ଆବାର ଦିଲ୍ଲୀରେ ନା ବମ୍ବେରେ?
ପୁନେ, ଦିଲ୍ଲୀ, ବମ୍ବେ ସବୁଠି ଅଛି, କେବଳ ଓଡ଼ିଶାରେ ନାହିଁ ତାଙ୍କର ଯେଉଁ ଚିକିତ୍ସା ସେଣ୍ଟର। ଖାଲି ମେଡ଼ିକାଲ ଅଛି, ଖାଲି ଓଡ଼ିଶା, ମାନେ ଓଡ଼ିଶାରେ ନୁହଁ, ଖାଲି ଔଷଧ କେନ୍ଦ୍ର ଅଛି, ତାର ଇଏ ନାହିଁ। ଆଉ ପଖାଳ, କୋବି ଆଉ ଭଜା, ବଢ଼ିଆ ଲାଗେ ମସଲା, ହାଲକା ହାଲକା ମସଲା ଭଜା।
ଆମର ହେଇଛି
ବାଇଗଣ, ଟମାଟୋ ଚଟଣି। ଇଏ କ'ଣ ମୁଗ ଡାଲି?
ଆରେ ମୂଳା ପକେଇନୁ କି?
ଏବେ ମୋର।
ମୂଳା ପକେଇନି ମା, ମୁଁ ସେ ଖୋଜୁଛି।
କହିକିନା ଗଲି। ମୁଁ କହିଲି ମୂଳା ପତ୍ର ରଖିକି ମୂଳା ପକେଇବୁ, ଦେଖିଲା ପକେଇନୁ।
ହଁ, ମୂଳା।
ହୁଁ ହୁଁ ଶୁଣିବା, ମୁଁ ଡାକୁଥିଲି ଆସିବି ନା ଆସିକି ଚିଲଉଥିଲା।
ବଢ଼ିଆ ଲାଗୁଛି। ମୁଁ ବି ସେଦିନ ଖାଇ କହିଲିନି ଅରୁଆ ପଖାଳ ନା କ'ଣ ମିଶା ହେଇଛି। କିନ୍ତୁ ମାକୁ ପଚାରିଲୁ, ମା କହିଲା ନାଇଁ ତ। ତୋରାଣି ପକେଇ ଚକଟିବା ବାସ୍ନା ଅଲଗା। ଏ ଆଇଟମ୍ ତ ଲାଷ୍ଟକୁ ତ ଖାଇବୁ ଗୋଳେଇକିନି, ଏବେ କାହିଁ ଥୋଇ ସାମ୍ନାରେ? ମୁଠାଏ ପଖାଳ ଭାତ ଗୋଳେଇକି ଖାଇବ ଡାଲିରେ, ସେଟା ଥୋଇ ଦେଇଛନ୍ତି ସାମ୍ନାରେ। ୱାଓ, ବଢ଼ିଆ ଖଟା ବିଲାତିଟା ନା। ଶାଗ ଆଇଲା ଆମର ଏଇ କଢ଼େଇ ଦଉଛୁ ନା। ଲଙ୍କାଟା ଟିକେ ଟିକେ ପିସ୍ କଟା ହେଇ ପଡ଼ିଛି, ବୁଝିଲୁ? ସେଟା କଲରଫୁଲ୍ ଦେଖାଯାଉଛି।
ଭଲ ଆସିବ, ଭଲ ଲାଗିବ ଖାଇବୁ।
ଶାଗ ରାଗ ପୁରା ଟେଷ୍ଟି। ଗୁଣ୍ଡି ପିଆଜ ଦେ, ମୁଁ ଛଡ଼େଇ ଦଉଛି।
ଓହୋ।
ପାଣି କ'ଣ ହବ ଏବେ? ଖାଉନ।
ଗରମ ଭାତ ଖାଉଛି। ବୋତଲଟା ରଙ୍ଗ କରୁନୁ କି ପାଣି ପଶିବ।
ଭଲ ହବନି।
ମନ ଲାଗିବନି, ମନ ତ ମୁଁ ପକଉଛି।
ପଖାଳ ଭାତ ଖାଇବାର ଯୋଉ ମଜା।
ହୁଁ। କଣ ବେ ଖାଇବୁ? ଆ ପଖାଳକୁ ଶାଗ।
ତୁ ତା ସାଙ୍ଗ ଯେମିତି କହୁଛୁ, ସେମିତି ସାଙ୍ଗ ଭଳିଆ।
ସାଙ୍ଗ ପଳେଇଲା।
ଟିକେ ଟିକେ ମୁଢ଼ି।
ଚେମେରା ହେଇଥିଲା, ଆଉ ଭଜା ହେଇଛି।
ଡବଲ ଭଜା।
ଭଲ ଲାଗୁଛି।
ଭଲ ଲାଗୁଛି। ଦାନ୍ତା ଅଛି କି ନା? ସେ ମୁସମୁସ ହୁଏ, କାଡ଼କଡ଼ ହଉଥିବ, ଚାଉଳ ଭଜା ଭଳିଆ।
ଚାଉଳ ମୁଢ଼ି ଭଳିଆ ଲାଗୁଛି।
ମୁଢ଼ିଆ କୋଉଥିରେ ହୁଏ? ଚାଉଳ ହୁଏନି? ଚାଉଳ ଭଜା ଭଳିଆ ଲାଗୁଛି କହ। କିଛି ତ ଆସେନି ମତେ, ସବୁ ଆସେନି, ତତେ ଆସେ ଆଁ?
ତୁମି ନା ସାବି ଦେଇ।
ବଢ଼ିଆ ଖାଉଛୁ।
ମୁଁ ଭଲ ଖାଏ।
ସେ ବାଲ୍ଟି ସମାନ ପଇସା ବାଲ୍ଟିରେ ନା କ'ଣ ପଇସା ବାଲ୍ଟିରେ? ତା ଦେହରେ ଛୋଟ ସୋରିଷ ତେଲ ଥିଲା, ତାକୁ ଆଗେ ଖୋଲିଦେବ, ତାପରେ ବଡ଼ ସୋରିଷ ତେଲ ଖୋଲିବ। ବଢ଼ିଆ ମୁଢ଼ି ଖାଉଛି କଫି ସାଙ୍ଗରେ।
ମୁଁ ନଡ଼ିଆ ମୁଢ଼ି ଖାଇବି ବୋଲି ପ୍ରୋଗ୍ରାମ୍ କରିଥିଲେ। ମୁଢ଼ି ଚେମେରା, ହାଣ୍ଡି ଚେମେରା ମୁଁ ନେଇକି ଯାଇଥିଲା, କହିବି ଫୋନ୍ କରିକି।
ବ୍ଲଗ୍ରେ କ'ଣ ଦେଖିବ?
ସେ ଦେଖିକି ଶୋଧିବ ନା, ମୁଁ ତ ଜାଣିକି କହିଲି।
କ'ଣ ଶୋଧିବୁ? ତଥାପି ଏଇଠି ଶୋଧିଦେ।
ଡାଇରେକ୍ଟ ଫେସ୍ ଟୁ ଫେସ୍ ଶୋଧିବି। ତୁ ଜାଣୁ।
ଛି ଛି ଛି।
ବାତ୍ୟା ଫାତ୍ୟା ହେଉଛି, ମୁଢ଼ି ଫୁଡ଼ି ଚୁଡ଼ା ଫୁଡ଼ା ଆଣିକି ଘରେ ରଖିଦିଅନ୍ତୁ।
ଚେମେରା ମୁଢ଼ି କେମିତି କ'ଣ ଭାଜି ହେଉଛି ଖାଇବ ଯଦି ବାତ୍ୟା ଗ୍ୟାସ୍ ସରିଗଲା।
ଚୁଲିରେ ଭାଜିବ।
ଚୁଲି ଜଳିବନି, ପବନ ବାତ୍ୟା ଜାଳ ସବୁ ସିମଡ଼ା ହେଇଯିବ।
ଘର ଭିତରେ କାଇଁ ଜଳିବନି? ବାହାରେ ଜଳିବନି?
ଆଉ ଘର କରିଛ ଚିକିଣିଆ ଘର, ଚୁଲି ଜାଳିଲେ କ'ଣ ଅବସ୍ଥା ରହିବ?
ଆମେ ରୋଷେଇ ଜାଣିନା, ଚିକେନ ଆଉ କାଇଁ?
ହଉ ହଉ।
ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗନ୍ତା ଯେତେ ଯାହାହେଲେ ମୁଁ କରିଛି ନା।
କଣ ମୁଢ଼ି ନା?
କଫି।